ଇଏ ହେଲା ପ୍ୟାସେଜ୍। ଆଉ ଏଇଟା ପଢ଼ିକି ଆମକୁ ଆନ୍ସର୍ କରିବାକୁ ପଡ଼ିବ। ଆଉ ଏଠି କ୍ୱେଶ୍ଚନ୍ ରହିଛି, ଲଙ୍ଗ କ୍ୱେଶ୍ଚନ୍, ଆଉ ଏପଟେ ରହିଛି ଏସେ। ଏଗୁଡ଼ାକର ଆନ୍ସର୍ କରିବା। ଆଗରେ ପ୍ୟାସେଜଟା ମୁଁ ଦେଖିଦିଏ, ପଢ଼ି ବୁଝିବା ପ୍ୟାସେଜଟା। ଇଏ ହେଲା passage. The emperor of Rome banned Christianity in his empire. ତାଙ୍କର ସାମ୍ରାଜ୍ୟରେ ସେଠିକା ଯେଉଁ ମାନେ ସମ୍ରାଟ ଯିଏ ଥିଲେ, ଏମ୍ପରର, ଇଏ କ'ଣ କଲେ? ଇଏ ବ୍ୟାନ୍ କରିଥିଲେ, ମାନେ କଟକଣା ଜାରି କରି ବନ୍ଦ କରିଥିଲେ ଖ୍ରୀଷ୍ଟିଆନିଟି, ମାନେ ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁଥିବା ଲୋକକୁ ସେ ବ୍ୟାନ୍, ମାନେ ଖ୍ରୀଷ୍ଟ ଧର୍ମକୁ ବନ୍ଦ କରିଦେଇଥିଲେ। ଏଣ୍ଡ୍ରୋକେଲ ଜଣେ ଲୋକ ଥିଲେ, ଏ ସ୍ଲେଭ୍ ଜଣେ ଚାକର ଥିଲା, ୱାଜ୍ ଏ ଡେଭୋଟ୍, ମାନେ ଡେଭୋଟି, ମାନେ ତାର ଭକ୍ତ ଥିଲା। ଏହାର ମାନେ କ'ଣ? ଭକ୍ତ। ଏହାର ମାନେ ହେଲା ଭକ୍ତ। ଇଏ ଭକ୍ତ। ତାହେଲେ ଜଣେ ଭକ୍ତ ଥିଲା, ଖ୍ରୀଷ୍ଟ ଧର୍ମର ଜଣେ ଭକ୍ତ ଥିଲା। The emperor's men came to know about him. ଆଉ ସମ୍ରାଟର ଲୋକମାନେ ଯାହା ଜାଣିବାକୁ ପାଇଲେ। Androcles fled his home and took shelter in forest. ତାର ଘରୁ ସେ ପଳେଇଗଲା ଆଉ ଜଙ୍ଗଲରେ ଆଶ୍ରୟ ନେଲା। ସେଲ୍ଟର ମାନେ କ'ଣ? ଆଶ୍ରୟ। ସେ ଆଶ୍ରୟ ନେଲେ। ଫ୍ଲେଡ୍ ମାନେ ତ ପଳେଇବା, ଫ୍ଲିରୁ ଫ୍ଲେଡ୍ ହେଇଛି ଏଇଟା। ଫ୍ଲି ମାନେ ପଳାୟନ, ତାର ପାଷ୍ଟ ହେଇଛି। ଆଉ ଇଏ ସେଲ୍ଟର ମାନେ ହେଉଛି ଆଶ୍ରୟ। ଆଶ୍ରୟ, ଆଶ୍ରୟ ନେଲା। ଆଉ ଇଏ ତ ପଳାଇବା, ପଳାଇଲା, ପଳାୟନ କହିପାରିବା। ଏ ପଳାଇଲା। ଇଏ ହେଲା ପଳାୟନ, ପଳାଇଗଲା ମାନେ। ଏମିତି ମାନେ ଇଏ ଆସିବ, ପଳାଇଲା ମାନେ ଫ୍ଲିଡ୍ ହୁଏ। କେତେ ଜଙ୍ଗଲକୁ ଗଲା। He lived there in a cave. ଆଉ ସେଠି ଗୋଟେ କେଭ୍ ମାନେ କ'ଣ? ଗୁମ୍ଫା। ଗୋଟେ ଗୁମ୍ଫାରେ ସେ ରହିଲା। ଗୁମ୍ଫାରେ ସେ ରହିଲା। ଦିନେ କ'ଣ ହେଲା? One day he heard the cries of a lion. ଦିନେ ସେ ଲାୟନର କ୍ରାଇଜ୍ ମାନେ ଚିତ୍କାର, ଚିତ୍କାର ସେ ଶୁଣିଲା ସେ। The lion was crying in pain. Pain ମାନେ ଯନ୍ତ୍ରଣା, ଯନ୍ତ୍ରଣାରେ ସେ ଚିତ୍କାର କରୁଥିଲା। For a big thorn had stuck into his paw. ତାର ଯେଉଁ ପଞ୍ଜାରେ, ତାର ଗୋଡ଼ରେ ମାନେ ପଞ୍ଜାରେ ଯେଟା କ'ଣ ଆସିଛି, ଗୋଟେ ଥର୍ନ ମାନେ କଣ୍ଟା। ଏଠି ଫର୍ ମାନେ ପାଇଁ ନାହିଁ, କାରଣ। କାରଣ ଚିତ୍କାର ଥିଲା କାରଣ। ଏଠି ଫର୍ର ମାନେ ହେଲା କାରଣ। ଏଟା ଗୋଟେ କଞ୍ଜାକ୍ସନ୍ର ଅଛି, ଯାହାର ମାନେ ହେଲା ଏଠି ଫର୍ ମାନେ ଏଠି ପାଇଁ ନୁହେଁ, ଏହାର ମାନେ ହେଲା କାରଣ। ଫର୍ ମାନେ ଏଠି କାରଣ। ଆଉ ଥର୍ନ ମାନେ ହେଲା କଣ୍ଟା। ଥର୍ନ ମାନେ ହେଲା କଣ୍ଟା, କଣ୍ଟା। ତାହେଲେ ଗୋଟେ ବଡ଼ କଣ୍ଟା ଷ୍ଟ୍ରାକ୍ ମାନେ ପ୍ରବେଶ କରେ, ମାନେ ଆଘାତ ପଶି ଯାଇଥିଲା। ଷ୍ଟିକ୍ର ପାସ୍ ହେଇଛି ଷ୍ଟାକ୍, ଏଇଟା ଷ୍ଟିକ୍ର ପାସ୍ ଷ୍ଟାକ୍, ଷ୍ଟାକ୍ ଇଣ୍ଟୁ ପ୍ରବେଶ କରାଇଥିଲା ପ ମାନେ ପଞ୍ଜା।
ତାର ଗୋଡ଼ର ଯେ ପଞ୍ଝାଟା। It had cut deep into the flesh. Cut deep ମାନେ ବହୁତ ଭିତରକୁ ପ୍ରବେଶ କରିଥିଲା। ଫ୍ଲେସ୍ ମାନେ ମାଂସ। ଏଇଟା ୟାର ମାନେ ହେଲା ମାଂସ। ବହୁତ ଭିତରକୁ ମାଂସକୁ ପଶାଇଥିଲା। ଇଏ ମାଂସ ଯେଟା ଖାଆନ୍ତିନି, ମାନେ ଆମର ଏ ମାଂସ ଯେଟା ରାନ୍ଧି ଖାଆନ୍ତିନି, ମାନେ ତା ଏ ମାଂସଟା ପ୍ରବେଶ କରିଗଲା। So it was groaning. Groaning ମାନେ ଯନ୍ତ୍ରଣାରେ ଚିତ୍କାର କରିବା, ଗ୍ରୋନ୍ ଗୁଣୁ ଗୁଣୁ ହେବା। ଇନ୍ ପେନ୍, ତାହେଲେ ଯନ୍ତ୍ରଣା ସେ ଚିତ୍କାର କରୁଥିଲା, ଗ୍ରୋନିଂ। ଏଣ୍ଡ୍ରୋକେଲ୍ କ'ଣ କଲା? Took the paw in one hand, ହାତରେ ଗୋଟେ ହାତରେ ଧରିଲା ସେ ପଟା ତାର, and very carefully took out of the thorn. ବହୁତ ଯନ୍ତ୍ରଣା ସହିତ ଟୁକ୍ ଆଉଟ୍ ବାହାର କରିଲା, ସେ ଇଏଟାକୁ ବାହାର କରିଦେଲା, କିସଟା କଣ୍ଟାଟାକୁ ବାହାର କରିଦେଲା। The lion was very grateful for his kindness. ଏଇ ସଦୟ ଭାବନା ଦେଖିବା ପାଇଁ ଲାୟନ୍ ବହୁତ କୃତଜ୍ଞ ଅନୁଭବ କଲା। A few days later, Androcles was caught by the emperor's men. କିଛି ଦିନ ପରେ ଏଣ୍ଡ୍ରୋକଲକୁ ଯେଉଁ ସମ୍ରାଟ ଲୋକମାନେ ଧରି ପକେଇଲେ। He was brought back to Rome. ତାକୁ ରୋମକୁ ଅଣାଗଲା। They decided to throw him into the cage of a hungry lion. ଗୋଟେ ଭୋକିଲା ସିଂହର କେଜରେ, ଗୁମ୍ଫ ମାନେ ପିଞ୍ଜରାରେ ତାକୁ ଫିଙ୍ଗିବା ପାଇଁ ଡିସାଇଡ଼୍ କଲେ। Androcles knew that, Androcles ଜାଣିଛ, nobody came out of the lion's cage alive. କେହି ତା ଭିତରୁ କେହି ଆସିନାହାନ୍ତି, ଆସିବେ ନାହିଁ, ଜୀବନ୍ତ ଫେରିବେନି। The lion would tear him into the piece. Lion ତାକୁ ଟିୟର ମାନେ ଖଣ୍ଡିବା, ଖଣ୍ଡିବା, ଖଣ୍ଡ ଖଣ୍ଡ କରିକି ଖାଇଦେବ, ଆଣ୍ଡ ଇଟ୍ ହିମ୍, ଖାଇ ପକେଇବ। But when he was thrown into the cage, ଯେମିତି ହିଁ ତାକୁ ଫିଙ୍ଗା ଗଲା ଇଏ କେଜ୍ ଭିତରକୁ, the lion did not tear him up. ତାକୁ ଖଣ୍ଡ ଖଣ୍ଡ କଲାନି। ଇନଷ୍ଟିଡ୍, ଏହା ପରିବର୍ତ୍ତେ ଅନ୍ୟ ପରିବର୍ତ୍ତେ, ହି ଲିକ୍ଡ ହିମ୍, ତାକୁ ସେ ଚାଟିଲା ମାନେ, ଆଣ୍ଡ ଫଣ୍ଡ ଶୋ ଆଫେକ୍ସନ୍, ସ୍ନେହ ଦେଖେଇଲା। ତେଣୁ ସେ ଆହୁରି ସ୍ନେହ ଦେଖେଇଲା। ଏଣ୍ଡ୍ରୋକଲ ରିଲାଇଜ୍, ଏଣ୍ଡ୍ରୋକଲ ଜାଣିପାଇଲେ, ଦ୍ୟାଟ୍ ଆସିଲା ମାନେ ପୁଣି ଇଏ ନାଉନ୍ କ୍ଲୋଜ୍ ଆସିବ। କ୍ଲାସ୍ 10 ଜାଣିପାରିବା ଏଟା, ଏବେ ହିଁ ଜାଣିବା ଦରକାର। That the lion had once nursed and had helped out of, ତାହେଲେ ଦିନେ ତାକୁ ସେ ଲାୟନ୍କୁ ସେ ଦିନେ ଇଏ କରିଥିଲା, ନର୍ସ କରିଥିଲା, ତାର ସେବା କରିଥିଲା, and help out of the distress, ଏବଂ ତାର ଯନ୍ତ୍ରଣାରୁ, ତାର ଟେନସନ୍ରୁ ମୁକ୍ତ କରିବା ପାଇଁ ସେ ହେଲ୍ପ କରିଥିଲା। ତେଣୁ ସେ ତାକୁ କାମୁଡ଼ିଲାନି, ଖାଇଲାନି। The grateful lion had not forgotten him. ତାକୁ ଭୁଲି ନଥିଲା। ପୁଣି ଗୋଟେ କଥା କହିବେ, ହେଡ୍ ଡାଇରେକ୍ଟ ଲାଗେ ନାହିଁ। ଏଇ ଯେ ହେଡ୍ ଲାଗିଛି, ହେଡ୍ ଭିତରେ ଲାଗିଛି ନା, ହେଡ୍ ଏଟା ଏଇ ଭିତରେ ହେଇଛି ନା। ଇଏ ଯେହେତୁ ପୂର୍ବ ସହିତ ଲିଙ୍କ ଅଛି, କୌଣସି ବାକ୍ୟ ପୂର୍ବ ସହିତ ଲିଙ୍କ ଥିଲେ ହିଁ ଆସିବ, ନହେଲେ ହେବନି। ଏଠି ବି ସେମିତିକା ଅଛି। ଯଦି ଏଇଟା ଦେଖିବା ହେଲା, ଏଇଟା ତେବେ ସେମିତିକା ନେଇ ଅଛି। ଏବେ ଏହାର କ୍ୱେଶ୍ଚନ୍ ଧ୍ୟାନ ଦେବା। Why was the lion groaning in pain? ସିଧା କଥା ଲେଖା ହେଇଛି ପ୍ରଥମରେ, କାହିଁକି ଯନ୍ତ୍ରଣାରେ ସେ ଚିତ୍କାର କରୁଥିଲା ଲେଖା ହେଇଛି ଆମର ଏଇପଟେ ଲେଖା ହେଇଥିଲା ନା। ଆଉ ଆଗରେ କିଏ ହେଉଥିଲା? ଆଗରେ ପ୍ରଥମ ଗୋଟେ କ୍ୱେଶ୍ଚନ୍ ଦେଉଥିଲା, ଏବେ ମଝିକୁ ଏଇଟା ଦେଇଥିଲା। ଏଠି ପେନ୍ ୱାର୍ଡ଼ଟା ଖୋଜିବା ତାହେଲେ, ଏଇଟା ସେ ପେନ୍ ୱାର୍ଡ଼, ଏଇଟା ନା, ଏଇଟା ସେ ପେନ୍ ୱାର୍ଡ଼। ଏବେ ଲେଖା ହେଇଛି କେନେ ସେ ଯନ୍ତ୍ରଣା ଇଏ କରିଥିଲା, କେନେ ଗୋଟେ ବଡ଼, ଏଇଟା ଉତ୍ତର ହେବ ଫର୍ ଏ, ଏଇଟା ତାର ଆନ୍ସର୍ ହେବ। କାରଣ ଗୋଟେ ବଡ଼ କ'ଣ ଫର୍ ଏଇଟା ବିଗ୍ ଇଏ ଗୋଟେ ବଡ଼ ଇଏ ପ୍ରବେଶ କରାଇଥିଲା, ସେଇଟା ଆନ୍ସର୍ ହେବ।
ଏଇଟା କାରଣ ଏ ବିଗ୍ କ'ଣ thorn stuck into the paw. It had cut deep into the flesh. ଏଇଟା ତାର ଆନ୍ସର୍ ହେବ। ଏଠି ମୁଁ ଲେଖିବି ହେଲେ ବୋଧେ କେତେ କିଛି ପିଲା ଚିହ୍ନି ପାରିବେନି, ତେଣୁ ମୁଁ ଖାତାରେ ଲେଖିଦେବି। ଏଠି ବୁଝେଇ ହେଉଛି। Who was Androcles? ଇଏ ପ୍ରଶ୍ନ। ଏଣ୍ଡ୍ରୋକଲ୍ ତ ଆମେ ଜାଣିଛେ କିଏ ହେଉଛି, ଡେଭଟ୍ ଅଫ୍ ଖ୍ରୀଷ୍ଟିଆନିଟି। ଏଟା ଯିଏ ହେଲେ ବି ଲେଖିପାରିବ। ମୁଁ ଯଦି ଲେଖିଦେବି ଏମିତି ହେବ, ଚିହ୍ନି ପାରିବ ହେଲେ ଭଲ କଥା। Androcles was a devote, was a devote of କ'ଣ? Christianity. Devote of କ'ଣ? Christianity. Devote of Christianity. ମୋତେ ଚିହ୍ନି ପାରିବନି, ସେଥିପାଇଁ ଏଠି ଲେଖୁନି ବେଶୀ, ଆଉ ଖାତାରେ ଲେଖିଦେବି। ଏଟା ଦ୍ୱିତୀୟ କ୍ୱେଶ୍ଚନ୍ ଦେଖିବା ହେଲା, Why did the emperor men come to arrest him? କାହିଁକି ଆରେଷ୍ଟ କଲେ? କାରଣ ସେଇଟା ହିଁ କାରଣ ହେଲା, କାରଣ ଇଏ ବ୍ୟାନ୍ କରାହେଇଥିଲା, ଖ୍ରୀଷ୍ଟିଆନିଟିକୁ ବ୍ୟାନ୍ କରାହେଇଥିଲା ରୋମରେ ହେଲା। ଏଇଟା ତାର ଆନ୍ସର୍ ହେବ, ଏଇଟା ମୋ ଆନ୍ସର୍ ହେବ ଏଇଠି। ଏଇଟା ହେବ ଏମ୍ପରର ରୋମ୍, ଏଇଟା ବ୍ୟାନ୍ ଦ ଖ୍ରୀଷ୍ଟିଆନିଟି, ଏଇଟା ଇନ୍ ରୋମ୍। ଏଣ୍ଡ ଆଉ ସେ ହେଲେ ସେ ଜଣେ ଡେଭଟ୍ ଥିଲା, ଆଉ ସେ ହେଲେ କ'ଣ ଡେଭଟ୍ ଥିଲା, ସେଥିପାଇଁ ଇଏ କରାଗଲା। Because the emperor of the ଇଏ Rome had the ban Christianity and he was the as he was the slave, sorry, he was a devote, so emperor man came to arrest him. ସେଇଟା ଉତ୍ତର ହେବ। How was Androcles kind to the lion? କେନେ ଦିଆଗଲା? Because କାରଣ ଏଠି କେତେ ଖୋଜିବା ତ କାଇଣ୍ଡ ୱାର୍ଡ଼ଟା ଖୋଜିବା ତ କରିବା ପାଇଁ ସେଇଟା ହିଁ ଗୋଟେ ଉପାୟ। କାଇଣ୍ଡ ୱାର୍ଡ଼ଟା ଖୋଜିକି ଆମେ କରିବା। କେନେ ସେ କାଇଣ୍ଡ ଦେଖେଇଲା? ଏଇ କାହିଁ ଲେଖତେ ହେବ, କାରଣ ସେ ଯନ୍ତ୍ରଣା ଇଏ ଚିତ୍କାର କରୁଥିଲା, ଗ୍ରୋନିଂ ଇନ୍ the pain, ଏଇ ବାକ୍ୟ ଏଇଟା ହିଁ ଲେଖତେ ହେବ ଆମକୁ। Because the lion was groaning in pain ହେଲା, ଏଜ୍ ଏ ବିଗ୍ କ'ଣ thorn struck deep into his flesh. Next question ଦେଖିବା। How did the lion show his gratitude? How did the lion show his gratitude? ତା ଗ୍ରାଟିଚ୍ୟୁଡ୍ କେମିତି ଦେଖିଲା? ଏଠି ଲାଷ୍ଟରେ ଗ୍ରାଟିଚ୍ୟୁଡ୍, ସେ ମର୍ଡର କଲାନି, ଖାଇଲାନି, he did not tear him up ହେଲା। ଏଇଟା the lion would tear ଏଠି ଏଇଟା the lion did not tear him up, instead he licked him and fawned on him. ସେ ତାକୁ ଇଏ କଲାନି, ହତ୍ୟା କଲାନି, ବରଂ ତାକୁ ସ୍ନେହ ଦେଖେଇଲା। ଏମିତି ସେ ଏଇଟା ଥିଲା। In this way he showed his affection, because in spite of killing he showed his affection. That was the gratitude shown by the lion. IV ନମ୍ବରଟା, there is a phrasal verb in the passage which means ଏଇଟା show affection. ସେଟା ହେଲା ଖୋଜିବା କାଟି। ଏବେ ଏଇ ଜାଣିବା କେମିତି show affection, ଏ କୃତଜ୍ଞତା ଦେଖିବା ବା ସ୍ନେହ ଦେଖିବା। ସ୍ନେହ ତ ଗୋଟେ କାଇଣ୍ଡ ୱାର୍ଡ଼ ଅଛି, ଆଉ ଗୋଟେ ଲାଷ୍ଟରେ ଏଠି ସେ ଶୋ ଆଫେକ୍ସନ୍ ଇଏ ସ୍ନେହ ଦେଖେଇ ପାରିବ ଏଇ ଜାଗାଟା। କେନେ ସେ ତାକୁ ଖାଇଲାନି। ସେ ଶବ୍ଦଟା କ'ଣ ହେବ ଦେଖିବା ହେଲା ଏଠି ଆମେ the lion didn't tear him, ଏଇଟା he licked him, ଏଇଟା ଏଇ ଶବ୍ଦଟା ଫନ୍, ଏଇ ୱାର୍ଡ଼ଟା ଫନ୍ ୱାର୍ଡ଼ଟା ଏଇଟା ଫନ୍ ଅନ୍, ଏଇ ଗୋଟେ ଫ୍ରେଜାଲ୍ ଭାର୍ବ ଏଇଟା ହେଲା। ସେ ଫନ୍ ୱାର୍ଡ଼ଟାକୁ ଆମେ ଏଇଟା ଫ୍ରେଜାଲ୍ ଭାର୍ବ କାହାର ହେବ? ଶୋ ଆଫେକ୍ସନ୍ର। ଇଏ ଶୋ ଆଫେକ୍ସନ୍ର ଫ୍ରେଜାଲ୍ ଭାର୍ବ ହେବ। ତାହେଲେ କହୁଛି ସେ ଫ୍ରେଜାଲ୍ ଭାର୍ବଟା କିଏ? ଏଠି ଆମେ ଲେଖିପାରିବା ଶୋ ଆଫେକ୍ସନ୍। ଏ ସାଇଡ଼୍ ଲେଖିଦେଉଛି ମୁଁ, ଏଇଠି ଲେଖିଦେଉଛି। ଶୋ ଆଫେକ୍ସନ୍ ହେଲା ଫନ୍ ଅନ୍। ଫନ୍ ଅନ୍ ଏମିତି FAWN, fawn on. ସେଇ ଶବ୍ଦଟା ହିଁ ଲେଖା ହେଇଛି ତ, ଗୋଲ ମାରିଛି ନା, ସେଇଟା ହିଁ ଫନ୍ ଅନ୍। ଇଏ ହେଲା ମୋଟାମୋଟି ଭାବରେ ଏହାର ଆନ୍ସର୍। ଆଉ ମୁଁ ଖାତାରେ ଲେଖିଦେବି ତାର ଆନ୍ସର୍ଟା। ଏବେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ହେଲେ ଏମିତିକା ଅଛି। What did Maggie enquire about the author? ଆମେ ଜାଣିଛୁ କେନେ ଏନକ୍ୱାର କରୁଥିଲା, କାରଣ ସେ ଜାଣିବାକୁ ଚାହୁଁଥିଲା ସେ ଭଦ୍ର ଲୋକଟି, ଭାରତୀୟଟି। He wanted to know whether that man sitting or eating was Indian or not. How did Janaki train to be able to swim English Channel? ଦୁଇଥର ସେ ଦୁଇ ଜାଗାରେ ଟ୍ରେନିଂ ନେଇଥିଲା, ଗୋଟେ ବାଙ୍ଗାଲୋରରେ ଆଉ ଗୋଟେ ଆରବିଆନ୍ ସି। ଦୁଇଥର ଟ୍ରେନିଂ ନେଇଥିଲା ସେ। ଏଇଟା ସବୁ ମୁଁ ଆଲୋଚନା କରିଦେବି। ମାନେ ଏହା ଏମିତି ହେଲା। How does the poet compare home and love? Home and love କେମିତି ତୁଳନା କଲେ ତ ସେ ଏ ଗ୍ରେସିଆସ୍ କହୁଥିଲା, "They run hand in glove" ଏମିତି କୁହାହେଉଥିଲା। "There no word like home and love" ଏମିତି କିଛି ବର୍ଣ୍ଣନା କରାହେଇଥିଲା। ଇମ୍ପୋର୍ଟାନ୍ସ ଅଫ୍ ୱାଟର ଏମିତି ଆସେ, କଡ଼ା କଡ଼ା ଗଲାଣି, ଲେଖିପାରିଲେ ବଢ଼ିଆ। Water the most precious gift of nature, ୟା ବିଷୟରେ ଦୁଇ ତିନିଟା ବାକ୍ୟ ଲେଖିଥାନ୍ତେ ହେଲା। ଆଉ what it likes ମୁଁ ବନେଇଦେବି ଖାତାରେ କରି। Necessary for survival, its usefulness ଏହାର ଉପକାରିତା, essential for physical wealth, physical well ପାଇଁ, physical wellbeing ପାଇଁ। Precious water should not be wasted, ମୂଲ୍ୟବାନ ଜଳକୁ ଆମେ ବର୍ବାଦ କରିବା ନାହିଁ, ଏମିତିକା ଇଏ। ସମର ସିଜନ୍, ଏଇଟା ବେଟର୍ ହେବ ତା ଅପେକ୍ଷା। The characteristics of summer season, summer ସିଜନ୍ର କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ଇମ୍ପୋର୍ଟାନ୍ସ କ'ଣ? ଆଉ ଇଏ ହେଲା ପ୍ରୋବ୍ଲେମ୍ସ, ତାର ପ୍ରୋବ୍ଲେମ୍ କ'ଣ ଇନ୍ ସମର ନା, what do you do in summer season? Controlling the temperature of the summer season, କେମିତି ତାପମାତ୍ରାକୁ ନିୟନ୍ତ୍ରଣ କରାଯାଏ। ରିମେନିଂ ସେଫ୍ ଇନ୍ ସମର, କେମିତି ସେଫ୍ ରହିବ। ଆଉ moral of the summer, ସମରର ତୁମେ ମୋଟାମୋଟି ଭାବରେ କ'ଣ ତଥ୍ୟ ପାଉଛ, ଥିମ୍ ପାଉଛ? କୋଭିଡ଼-19 ଇଏ ତ ପଡ଼େ, ପରୀକ୍ଷାରେ ପଡ଼ିବ ହିଁ। ପେଣ୍ଡାମିକ୍ କହନ୍ତି 100 ବର୍ଷ ପରେ ଏଇଟା ଗୋଟେ ସବୁଠାରୁ ବଡ଼ ପେଣ୍ଡାମିକ୍। କରୋନା ଭାଇରସ୍ ଚାଇନାରୁ ଉତ୍ପନ୍ନ ହେଇଥିଲା। କୋଭିଡ଼-19 କହନ୍ତି, କୋଭିଡ଼-19 2019ରେ ହେଇଥିଲା, ତେଣୁ ଏଟାକୁ 19 corona vaccine, corona virus, Covid full form ହେବ। ସିମ୍ପଟମ୍ ତାର ଲକ୍ଷଣ, ତାର ଲକ୍ଷଣ ଗୁଡ଼ାକ କ'ଣ? ଥଣ୍ଡା ହେବ, ଜ୍ୱର ହେବ, ଲେଖିତେ ହେବ ଇଂଲିଶରେ। ଟ୍ରିଟମେଣ୍ଟ କେମିତି କରାଯିବ ଆଉ ପ୍ରିଭେଣ୍ଟିଭ୍ ମେଜର୍ ତାର କ'ଣ, ଆଉ ଲକଡାଉନ୍ କେମିତି ପଡ଼ିଲା, ଇମ୍ପାକ୍ଟ ତାର ପ୍ରଭାବ କ'ଣ on the world, our nation ଆମ ଦେଶରେ, on the lives of people, on economy ଅର୍ଥନୀତିରେ କି ପ୍ରଭାବ ପକାଇଲା, ଆଉ ଏନଭାରମେଣ୍ଟ ପରିବେଶରେ କି ପକାଇଲା, ଆଉ ତାର ଭ୍ୟାକ୍ସିନ୍ ଦେଲା। ଇଏ ମୋଟାମୋଟି ଇଏ ଟ୍ରାନ୍ସଲେସନ୍ ଅଛି ଆଜ୍ଞା। ଲୋକମାନେ ତାଙ୍କୁ ସେଠାକୁ ଚାଲିବାକୁ କହିଲେ, ସେଠାକୁ ଚାଲିଯିବାକୁ କହିଲେ। ଇଏ ଟ୍ରାନ୍ସଲେସନ୍ କରିବାର କେମିତି ହେବ? ସହଜ ସହଜ ଟ୍ରାନ୍ସଲେସନ୍ ଅଛି। ଏଠି ଦେଖିବା ହେଲେ ମୁଁ କହିଥିଲି ଲାଷ୍ଟରେ ବାକ୍ୟଟା ଦେଖିବାକୁ ପାଇଁ କହିଥିଲି। ଏଇଟା କହିଲେ ଇଏ କାମ ଶେଷ ହେଇଛି। ମୁଁ କହିଥିଲି କ'ଣ, ପାଷ୍ଟରେ କାମ ଶେଷ ହେଲେ ଡୁ ବି ହେବ। ଏ କାମ ଶେଷ ହେଇଛି ନା, ଆଉ ଲ ଅଛି ମାନେ ପାଷ୍ଟ ହେଲା, ଲ ଅଛି ମାନେ କ'ଣ ହେଲା? ପାଷ୍ଟ ହେଲା।
ଇଏ କାମ ଶେଷ ହେଲା, ତାହେଲେ ଡୁ ଭିରେ ଯିବ। କ'ଣ ଡୁ ଭି ବନେଇବା ହେଲା। ଲୋକମାନେ ତାଙ୍କୁ ସେଠାରୁ ଚାଲିଯିବାକୁ କହିଲେ। ସେଠାରୁ ଚାଲିଯିବାକୁ କହିଲେ, ଏଠି ବାକୁ ଆସିଲା ମାନେ ଟୁ ପ୍ଲସ୍ 12 ଆସିବ। ଏଇଟା